ଚାଇନା ଭିତରେ ଲୁଚିଛି ଚୀନର ସବୁଠୁ ବଡ଼ ଶତ୍ରୁ। ଏବେ ଭାରତ, ଆମେରିକା ନୁହେଁ, ଏଥିପାଇଁ ଚିନ୍ତିତ ଚୀନ। ଗୃହଶତ୍ରୁ ବିଭୀଷଣ ପରି ଚାଇନାର ଟେନସନ ତକଲାମାକାନ। ଭୟରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ପ୍ରାଚୀର ତିଆରି କରୁଛି ଚାଇନା। ତକଲାମାକନ ଚୀନ ପ୍ରସ୍ତୁତ କରୁଛି ମାଷ୍ଟର ପ୍ଲାନ୍। ଚାଇନାର ସବୁଠୁ ବଡ଼ ଶତ୍ରୁ କିଏ ବୋଲି ଆପଣ ଭାବୁଛନ୍ତି? ଯଦି ଆପଣ ଭାବୁଛନ୍ତି ଯେ ଆମେରିକା କିମ୍ବା ଭାରତ ଚାଇନାର ସବୁଠୁ ବଡ଼ ଶତ୍ରୁ, ତେବେ ହୁଏତ ଆପଣ ଭୁଲ କରୁଛନ୍ତି। ଚୀନର ସବୁଠୁ ବଡ଼ ଶତ୍ରୁ କୌଣସି ଦେଶ ନୁହେଁ, ବରଂ ନିଜ ଅଞ୍ଚଳରେ ଥିବା ଏକ ବିଶାଳ ମରୁଭୂମି। ଏହି ମରୁଭୂମି ଚୀନକୁ ଅନେକ ଭାବରେ ପ୍ରଭାବିତ କରୁଛି। ଏହି ଶତ୍ରୁର ମୁକାବିଲା କରିବା ପାଇଁ ଚୀନ ମରୁଭୂମି ଚାରିପାଖରେ ଏକ ସବୁଜ ବଳୟ ନିର୍ମାଣ କରିବା ପାଇଁ ଏକ ପ୍ରକଳ୍ପ ଆରମ୍ଭ କରିଛି। ଏହି ପ୍ରକଳ୍ପକୁ ମହାନ ସବୁଜ ପ୍ରାଚୀର ଭାବରେ ଜଣାଶୁଣା। ଚୀନର ଶତ୍ରୁ ତାକଲାମାକନ ମରୁଭୂମି ଜିନଜିଆଙ୍ଗର ମାକି କାଉଣ୍ଟି ଅଞ୍ଚଳରେ ଅବସ୍ଥିତ। ମରୁଭୂମିରୁ ପ୍ରବାହିତ ବାଲିକୁ ରୋକିବା ପାଇଁ ଚୀନ ଏହି ଅଞ୍ଚଳରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସବୁଜ ପ୍ରାଚୀର ନିର୍ମାଣ କରୁଛି, ଯାହାକୁ ମହାନ ସବୁଜ ପ୍ରାଚୀର କୁହାଯାଏ। ଏହି ପ୍ରାଚୀର ବିଶ୍ୱର ଦ୍ୱିତୀୟ ବୃହତ୍ତମ। ରିପୋର୍ଟ ଅନୁଯାୟୀ ଚୀନ ମାତ୍ର 13 ବର୍ଷ ମଧ୍ୟରେ ଏହି ବିଶାଳ ପ୍ରାଚୀର ନିର୍ମାଣ କରିଛି। ଏକ ସମ୍ବାଦ ରିପୋର୍ଟରେ କୁହାଯାଇଛି ଯେ ଚୀନ ଲୋକଙ୍କ ଅଂଶଗ୍ରହଣ ଏ ଅସମ୍ଭବ ମନେ ହେଉଥିବା କାର୍ଯ୍ୟକୁ ସମ୍ଭବ କରିଛି। ଏ ଅଞ୍ଚଳର ଚୀନ ବାସିନ୍ଦାମାନେ 30,000 ହେକ୍ଟର ଜମିରେ ମରୁଡ଼ି ପ୍ରତିରୋଧୀ ଗଛ ଲଗାଇବା ଆରମ୍ଭ କରିଥିଲେ ଏବଂ ବାଲି ପାହାଡ଼ରେ ଚାଷ କରିବା ଆରମ୍ଭ କରିଥିଲେ। ସେମାନେ ଟାକଲାମାକନ ମରୁଭୂମି ଚାରିପାଖେ ଏକ 3046 କିଲୋମିଟର ଲମ୍ବା ଆଶ୍ରୟସ୍ଥଳୀ ମଧ୍ୟ ସୃଷ୍ଟି କରିଥିଲେ, ଯାହା ବାଲିଝଡ଼କୁ ବେଜିଂ ଅଞ୍ଚଳରେ ପହଞ୍ଚିବାରୁ ରୋକିଥାଏ ଏବଂ ଏହି ଅଞ୍ଚଳରେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିଥାଏ। ଚୀନର ଏକ ଖବର ରିପୋର୍ଟ ଅନୁଯାୟୀ ବେଜିଂ ଆଭ୍ୟନ୍ତରୀଣ ମଙ୍ଗୋଲିଆର ତିନୋଟି ମରୁଭୂମି ଅଞ୍ଚଳକୁ ସଂଯୋଗ କରୁଥିବା ଏକ ବାଲି ନିୟନ୍ତ୍ରଣ ବଳୟ ନିର୍ମାଣ ସମାପ୍ତ କରିଛି। ଏହା ଉତ୍ତର ଚୀନରେ ନିର୍ମିତ ହେଉଥିବା ମହାନ ସବୁଜ ପ୍ରାଚୀରର ଆଉ ଏକ ପଦକ୍ଷେପ। ଚୀନର ଏକ ଖବର ସଂସ୍ଥା ଅନୁଯାୟୀ ଡ୍ରାଗନ ଭାବରେ ଜଣାଶୁଣା ଚୀନ ମରୁଭୂମିକରଣକୁ ରୋକିବା ପାଇଁ ତାର ପ୍ରୟାସକୁ ତ୍ୱରାନ୍ୱିତ କରିଛି। ଚୀନ ତାର ସବୁଜ ବଳୟ ମାଧ୍ୟମରେ ତାର ସର୍ବବୃହତ ମରୁଭୂମି ତାକଲାମାକନର ପ୍ରଭାବକୁ ନିୟନ୍ତ୍ରଣ କରୁଛି। ଏହା ତାର ଉତ୍ତର ଅଞ୍ଚଳରେ ମରୁଭୂମିକୁ ବିସ୍ତାର ହେବାରୁ ରୋକିବା ପାଇଁ ବନୀକରଣ ଏବଂ ତିନି ଉତ୍ତର ଆଶ୍ରୟସ୍ଥଳୀ ଜଙ୍ଗଲ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛି। ଚୀନ ସମ୍ବାଦ ରିପୋର୍ଟ ଅନୁଯାୟୀ ମରୁଭୂମି ଚୀନ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରୁଛି। ଏହି ଅଞ୍ଚଳକୁ ଗ୍ରାସ କରି ଏହାକୁ ଶୁଷ୍କ ବାଲିଆ ଭୂମିରେ ପରିଣତ କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।